ଆସିବା ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ପୁଣି ଭାଇରାଲ ହୋଇଛି ଝାରପଡ଼ା ଜେଲ୍ ଭିତର ଭିଡିଓ। ଜେଲ୍ ଭିତରେ କଏଦୀମାନେ ନିଶା ଆସର ଜମାଇ ଭିଜୁଆଲ ଦେଖିବାକୁ ମିଳୁଛି। ଜେଲ୍ ୱାର୍ଡର ଟଙ୍କା ନେଇ କଏଦୀମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଖୋର୍ଦ୍ଧା ଜେଲ୍ରେ ବ୍ରାଉନସୁଗର ବିକ୍ରି ହେଉଥିବା ଭିଜୁଆଲ ଭାଇରାଲ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ହାର୍ଡକୋର କ୍ରିମିନାଲ ରହୁଥିବା ସେଲ୍ର ଭିଜୁଆଲ ଭାଇରାଲ ହୋଇଥିଲା। ଏ ସଂକ୍ରାନ୍ତରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ବି କିଛି କହିବାକୁ ସେମାନେ ମନା କରିଛନ୍ତି। ପାରଳାଖେମୁଣ୍ଡି ଥାନା ନରହରିପୁର ନିକଟ ନିର୍ମାଣାଧୀନ କୋଠା ପରିସରରେ ପଡ଼ିରହିଛି ମହିଳାଙ୍କ ଶବ। ମୃତକ ଗୁମ୍ମା ବ୍ଲକ ଅନ୍ତର୍ଗତ ତୁମ୍ବଳ ଗାଁର ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକଙ୍କ ଶରୀରର ଏକାଧିକ ସ୍ଥାନରେ ଆଘାତ ଲାଗିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜର ମସପୁର ଗାଁ ପାଖ ଗୀତାଞ୍ଜଳି ହର୍ବାଲ ଗାର୍ଡେନର କର୍ମଚାରୀ ଫାଟକ ବନ୍ଦ କରିବାକୁ ଯିବାବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତକ ଜଣକ ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆପାଟଣା ଗାଁର ଯଶବନ୍ତ ମଲ୍ଲିକ ହୋଇଥିବା ଜଣାପଡ଼ିଛି। ଦନ୍ତା ହାତୀଟି ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆଠଗଡ଼ ମେଡିକାଲକୁ ପଠାଇଛନ୍ତି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ନୂଆ ଅତିଥିଙ୍କୁ ଦେଖିବାକୁ ମିଳିଛି। ଦେଢ଼ ମାସର ବ୍ୟବଧାନ ପରେ ଅଲିଭ ରିଡଲେ କଇଁଚ ଛୁଆ ବସାରୁ ବାହାରି ସମୁଦ୍ର ମୁହାଁ ହେବାରେ ଲାଗିଛନ୍ତି। ପ୍ରଜନନ ସମୟରେ ମା କଇଁଚ ଉପରକୁ ଆସି ବାଲି ପଠାରେ ଦେଢ଼ ଫୁଟର ଗାତ ଖୋଳି 60ରୁ 100 ପର୍ଯ୍ୟନ୍ତ ଅଣ୍ଡା ଦେଇ ବାଲି ଘୋଡ଼ାଇ ଦେଇଥାଏ। ପ୍ରକୃତିର ନିୟମ ମାନି ଏହି ଅଲିଭ ରିଡଲେ ଶାବକମାନେ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ମଧ୍ୟରେ ସମୁଦ୍ର ଗର୍ଭକୁ ଚାଲିଯାଇଥାନ୍ତି। ଏପ୍ରିଲ ମାସର ଶେଷ ସପ୍ତାହରୁ ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇଥାଏ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ନାସି 2ରେ ମୁଖ୍ୟତଃ ସାମୁଦ୍ରିକ ଅଣ୍ଡାଦାନ କରିଥାନ୍ତି ଏହି ଅଲିଭ ରିଡଲେ କଇଁଚ। ଚଳିତ ବର୍ଷ 3,59,000 ମା କଇଁଚ ସାମୂହିକ ଅଣ୍ଡାଦାନରେ ସାମିଲ ହୋଇଥିବା ନେଇ ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ସୁରକ୍ଷା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ 35 ଜଣ କର୍ମଚାରୀ ପାଳି କରି 24 ଘଣ୍ଟା ପ୍ରହରା ଦେଉଛନ୍ତି। ଡିଆରଡିଓ ପକ୍ଷରୁ ତାରବାଡ଼ ଦିଆଯାଇଥିବା ନେଇ ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନଭେମ୍ବର ପ୍ରଥମ ସପ୍ତାହରୁ ସୁଦୂର ଶ୍ରୀଲଙ୍କା, ଜାପାନ ଉପକୂଳରୁ ହଜାର ହଜାର ନଟିକାଲ ମାଇଲ ସାମୁଦ୍ରିକ ପଥ ଅତିକ୍ରମ କରି ଗହିରମଥାକୁ ବଂଶ ବିସ୍ତାର ପାଇଁ ଆସିଥାନ୍ତି ଏହି କଇଁଚ। ଷଣ୍ଢ ଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଗାଡ଼ି ଭିତରୁ ଗୋଟିଏ ମୃତ ଷଣ୍ଢ, ଅନ୍ୟ ଦୁଇଟି ଷଣ୍ଢକୁ ଉଦ୍ଧାର କରାଯାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଗରଦପୁର ଅଞ୍ଚଳରେ ଷଣ୍ଢ ଚାଲାଣ ବେଳେ ଗ୍ରାମବାସୀମାନେ ଗାଡ଼ିକୁ ଅଟକ ରଖିଛନ୍ତି। ବିଳମ୍ବିତ ରାତିରେ ଷଣ୍ଢ ଚାଲାଣ ହେଉଥିବା ଖବର ପାଇ ଗରଦପୁର ମିଲ୍ ଛକ ନିକଟରେ ପିକଅପ୍କୁ ଅଟକାଇଥିଲେ ଗ୍ରାମବାସୀ। ଗାଡ଼ି ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଲୋକଙ୍କୁ ଦେଖି ଦୌଡ଼ି ପଳାଇଥିଲେ। ଗାଡ଼ି ମାଲିକ ଓ ଫେରାର କର୍ମଚାରୀଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଜୁରୀ ଠିକାଦାର ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଏନେଇ ବୈପାରିଗୁଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶ୍ରମିକ। ବୈପାରିଗୁଡ଼ା ବ୍ଲକ ଅଣ୍ଡରୀ ଓ ଆହନାଗୁଡ଼ାର ଶ୍ରମିକମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଅଭିଯୋଗ ଅନୁଯାୟୀ କୁନ୍ଦୁରା ପିଡବ୍ଲ୍ୟୁଡି ରାସ୍ତାଠାରୁ ଅଦୱାନାଗୁଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ହେଉଛି। ହେଲେ ଏହି ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ଠିକାଦାର ସରକାରଙ୍କ ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ପ୍ରଦାନ କରିଛନ୍ତି। ସ୍ୱଳ୍ପ ଟଙ୍କା ଦେଇ ଶ୍ରମିକଙ୍କୁ ଠକିଛନ୍ତି ଠିକାଦାର। ରାଜ୍ୟରେ ଆଜି ବି 10,000 ପାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 10,649 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1557 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ 1000 ମୁହାଁ ହୋଇଛନ୍ତି ଦୈନିକ ସଂକ୍ରମଣ। 24 ଘଣ୍ଟାରେ କଟକରେ ଚିହ୍ନଟ ହୋଇଛନ୍ତି 930 ଜଣ ସଂକ୍ରମିତ। ସୁନ୍ଦରଗଡ଼ରୁ 774, ଝାରସୁଗୁଡ଼ାରୁ 368 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 494, ସୋନପୁରରୁ 195 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 335, ନୟାଗଡ଼ରୁ 357 ଏବଂ ଗଞ୍ଜାମରୁ 245 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଚେକ୍ ଦେବାକୁ ରାଜ୍ୟ ସରକାର 14 ଦିନିଆ ତାଲାବନ୍ଦ ଲାଗୁ କରିଛନ୍ତି। ତେବେ ଆଜି ଏହି ତାଲାବନ୍ଦର 9 ଦିନ। ତାଲାବନ୍ଦର ପ୍ରଥମାର୍ଦ୍ଧରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ପରିସ୍ଥିତି ପୁଣି ବିଗିଡ଼ିବାରେ ଲାଗିଛି। କେନ୍ଦୁଝର ରାଙ୍କି ସ୍ଥିତ ଜିଲ୍ଲା କୋଭିଡ ମେଡିକାଲର ଅକ୍ସିଜେନ୍ ଜେନେରେଟର ଷ୍ଟାଣ୍ଡ ସ୍ଥାପିତ ହୋଇଛି। ରାଜ୍ୟରେ ଏହା ପ୍ରଥମ ଅକ୍ସିଜେନ୍ ଜେନେରେଟର। ଏଠାର ଦିନକୁ ପ୍ରାୟ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରିବ। ଫଳରେ କେନ୍ଦୁଝର କୋଭିଡ ହସ୍ପିଟାଲରେ ଆଉ ଅକ୍ସିଜେନର ଅଭାବ ରହିବ ନାହିଁ। କରୋନାର ଦ୍ୱିତୀୟ ଲହରରେ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଆବଶ୍ୟକ ପଡୁଥିବା ବେଳେ ବହୁ ସମୟରେ କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ରହୁଥିବା ଅଭିଯୋଗ ହେଉଥିଲା। ଏଠାରେ ପଡ଼ୋଶୀ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ଅଞ୍ଚଳର ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।
ରାସ୍ତାକଡ଼ରେ କରୋନା ରୋଗୀଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ଗତକାଲି ଆକ୍ରାନ୍ତ ତେଲକୋଇରୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ଅଣାଯିବା ପରେ ଡାକ୍ତରଖାନାକୁ ବାହାରି ପଳାଇଥିଲା। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଖବର ଦେବା ପରେ ଜିଲ୍ଲାପାଳ ଓ ସମ୍ପୃକ୍ତ ଅଧିକାରୀମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ଭାରତରେ 2ରୁ 18 ବର୍ଷ ବୟସର ଶିଶୁ ଓ ନାବାଳକଙ୍କୁ ଦିଆଯିବ କରୋନା ଟିକା। ଟିକା ପରୀକ୍ଷଣକୁ ଡିଜିସିଏ ଅନୁମତି ପ୍ରଦାନ କରିଛି। ପୂର୍ବରୁ ଭାରତ ବାୟୋଟେକ୍ କମ୍ପାନୀର ଟିକା ପରୀକ୍ଷଣ ଆବେଦନକୁ ସିଡିଏସ୍ସିଓ ଅନୁମତି ପ୍ରଦାନ କରିଥିଲା। ଖୁବ୍ ଶୀଘ୍ର 18 ବର୍ଷରୁ କମ୍ ବର୍ଗ ପାଇଁ କୋଭାକ୍ସିନ୍ ଟିକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ସିଡିଏସ୍ସିଓ ବିଶେଷଜ୍ଞ କମିଟିର ପ୍ରସ୍ତାବ ଅନୁଯାୟୀ ଶିଶୁଙ୍କ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଟିକା। ସୂଚନା ଅନୁସାରେ ଦିଲ୍ଲୀ ଓ ପାଟନା ଏମ୍ସରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପରୀକ୍ଷଣ। ଦେଶରେ କରୋନାର କାୟା ବିସ୍ତାର ଉପରେ ରୋକ ଲଗାଇବାକୁ ରଣନୀତି। ଆଜି ଦିନ 1ଟାରେ ଦେଶର 6ଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା ସହ ପରବର୍ତ୍ତୀ ସ୍ଥିତି ମୁକାବିଲା ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କରୋନା ପ୍ରଭାବିତ ରାଜ୍ୟ ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରାଖଣ୍ଡ, ଓଡ଼ିଶା, ଜମ୍ମୁ କାଶ୍ମୀର ଓ ତେଲେଙ୍ଗାନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପ୍ରସଙ୍ଗରେ ଆଲୋଚନା କରିଥିଲେ। କରୋନାର ଦ୍ୱିତୀୟ ଲହରକୁ ରୋକିବା ସହ ରାଜ୍ୟଗୁଡ଼ିକ ସତର୍କମୂଳକ ପଦକ୍ଷେପ ଗ୍ରହଣ କରୁଥିବା ବୁଧବାର ବୈଠକ ପରେ ପ୍ରତିକ୍ରିୟା ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଭ୍ୟାକ୍ସିନେସନକୁ ସୁନିୟନ୍ତ୍ରିତ କରିବା ସହ ସଂକ୍ରମଣ ରୋକିବା ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ଡକ୍ଟର ହର୍ଷବର୍ଦ୍ଧନ କହିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 12 ବିରୋଧୀ ଦଳ ନେତା। ଦେଶରେ ସମ୍ପୂର୍ଣ୍ଣ ମାଗଣା ଭ୍ୟାକ୍ସିନେସନ ଅଭିଯାନ ଆରମ୍ଭ କରିବାକୁ ଦାବି କରିଛନ୍ତି ବିରୋଧୀ ନେତା। ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ମେଡିକାଲ ଉପକରଣ କ୍ରୟ କରିବାକୁ ସେମାନେ ଦାବି ଉଠାଇଛନ୍ତି। ସେପଟେ ଦେଶରେ ଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି କରିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ସହିତ ଭରସାଯୋଗ୍ୟ ଟିକା ପ୍ରସ୍ତୁତକାରୀ କମ୍ପାନୀକୁ ସାହାଯ୍ୟ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଆମେରିକା କରୋନା ରୋଗ ବିଶେଷଜ୍ଞଙ୍କ ଦାବି। ଭାରତରେ ଶୀଘ୍ର ଲକଡାଉନ ଖୋଲିବା, କରୋନା ଶେଷ ହୋଇଯିବାରୁ ଭୁଲ ଅନୁମାନ ଯୋଗୁଁ ଦ୍ୱିତୀୟ ଲହର ଆସିଲା ବୋଲି କହିଛନ୍ତି ଡକ୍ଟର ଏନ୍ଥୋନି ଫାଉସି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଦିଲ୍ଲୀରେ 13,287 ଆକ୍ରାନ୍ତ ଚିହ୍ନଟ। ଏହା ସହିତ ଦିନକରେ ରାଜ୍ୟରେ 300 ଲୋକଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଏବେ ସଂକ୍ରମଣ ହ୍ରାସ ପାଇ 17.76%ରେ ପହଞ୍ଚିଛି। ସେପଟେ ମହାରାଷ୍ଟ୍ରରେ ପୁଣି କରୋନା ସଂକ୍ରମଣ ବୃଦ୍ଧି। ଗତ 24 ଘଣ୍ଟାରେ ରାଜ୍ୟରେ 46,781 ଆକ୍ରାନ୍ତ ଚିହ୍ନଟ ହେବା ସହ 816 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଆଉ 15 ଦିନ ପାଇଁ ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରିବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। ଭାରତକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ ଏକ ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଛି ନାଜାଲ ଭ୍ୟାକ୍ସିନ୍। ଟ୍ରାଏଲ୍ ଶେଷ ହେବା ପରେ ଖୁବ୍ ଶୀଘ୍ର ନାଜାଲ ଭ୍ୟାକ୍ସିନ୍ ଲଞ୍ଚ ହେବା ସମ୍ଭାବନା ରହିଛି। ପ୍ରଥମ କ୍ଲିନିକାଲ ଟ୍ରାଏଲରେ ଏହା 99%ରୁ ଅଧିକ ଫଳପ୍ରଦ ହେଉଛି। ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ କମିଟି ପକ୍ଷରୁ ପ୍ରସ୍ତାବ। କରୋନା ମହାମାରୀ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅଧିକ ଅଧିକାର ଦେବା ପାଇଁ ବିଶେଷଜ୍ଞ କମିଟି ଦାବି କରିଛି। ଏହା ସହିତ ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଗୁରୁତ୍ୱ ଦେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା କାଳରେ ସାରା ବିଶ୍ୱରୁ ପହଞ୍ଚୁଛି ସହାୟତା। ଗ୍ରୀସ୍, ଫିନଲାଣ୍ଡ ଭାରତ ପଠାଉଥିବା ଅକ୍ସିଜେନ କନସେଣ୍ଟ୍ରେଟର ଔଷଧ ଦିଲ୍ଲୀରେ ପହଞ୍ଚିଛି। ପୂର୍ବରୁ ଲଗାତାର ଆମେରିକା, ବ୍ରିଟେନ, ସ୍ୱିଡେନ ଓ ଦକ୍ଷିଣ କୋରିଆରୁ ପହଞ୍ଚୁଛି ସହାୟତା ସାମଗ୍ରୀ। ଆଜି ପଶ୍ଚିମବଙ୍ଗର ହିଂସା ପ୍ରଭାବିତ କୁଚବିହାର ଅଞ୍ଚଳ ଗସ୍ତ କରୁଛନ୍ତି ରାଜ୍ୟପାଳ ଜଗଦୀପ ଧନଖଡ଼। ଏହା ସହିତ ଆସନ୍ତାକାଲି ଆସାମର କ୍ୟାମ୍ପରେ ମଧ୍ୟ ପୀଡ଼ିତ ପରିବାର ସହ ଆଲୋଚନା କରିବେ ରାଜ୍ୟପାଳ। ମମତା ସରକାର ରାଜ୍ୟରେ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟପାଳ ଜଗଦୀପ ଧନଖଡ଼। ଦିଲ୍ଲୀରେ ଅକ୍ସିଜେନ କନସେଣ୍ଟ୍ରେଟର କଳାବଜାରୀ ମାମଲା ଗିରଫ ହୋଇଥିବା ଅଭିଯୁକ୍ତ ନବନୀତ କାଲରାଙ୍କ ଜାମିନ ଆବେଦନର ଆଜି ଶୁଣାଣି ହେବାକୁ ଯାଉଛି। ଦିଲ୍ଲୀ ସାକେତ କୋର୍ଟରେ ହେବ।